ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିବାକୁ ପାୱାର ଡାଇରେକ୍ଟର ସାହାଯ୍ୟ ନେଉଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ ଆଉ ଆପଣ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଆପଣ ଯଦି ଆଜି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଅଯଥାରେ ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ଯେଉଁ ଭିଡ଼ିଓକୁ ଆପଣ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟ ସେଇ ଭିଡ଼ିଓ ନେଇଯିବେ। ତାପରେ ଆପଣ କ'ଣ କରିବେ ନା, ମୁଁ ଆପଣ ଫାଷ୍ଟ ଷ୍ଟେପ୍ କହୁଛେ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଉପରେ ଯେଉଁ ମୁଭିର ନେମ୍ ଅଛି ଆଉ ତରଙ୍ଗ ପ୍ରଡକ୍ସନର ଲୋଗୋ ଅଛି, ତାକୁ ଆପଣ କିପରି ହଟେଇବେ ଫାଷ୍ଟ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି। ଆପଣ କ'ଣ କରିବେ ନା, ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ କ୍ରୋପ୍ ଅପସନ୍ ଅଛି, କ୍ରୋପ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ହେଲା କି। ତାପରେ ଏଇଟା କ'ଣ କରିବେ ନା, ଏ ଯେଉଁ ଦେଖନ୍ତୁ ଇଜିଗୋଲ୍ ଟୁ ଚିହ୍ନ ଅଛି, ଆପଣ ସେଇ ଇଜିଗୋଲ୍ ଟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ତାକୁ ଜୁମ୍ କରିଦେବେ, ଯେମିତି କିଛି ଦେଖାଯିବନି, ହେଲା କି। ରୁହନ୍ତୁ, ମୁଁ ଦେଖେଇ ଦେଉଛି। ପୁରା ସାଇଜ୍ରେ ପୁରା ଏଠି ଜୁମ୍ କରିଦେବେ, ମାନେ ଯେତିକି ଦରକାର ସେତିକି ଜୁମ୍ କରିବା, ଅଧିକା କିଛି କରିବା କିଛି ଆପଣଙ୍କ ଆବଶ୍ୟକ ନାହିଁ, ହେଲା କି। ଆଉ ଟିକେ ହେଲେ ଭଲ ଲାଗିବ, ହେଲା କି। ଜୁମ୍ କରିଦେଲେ ତାପରେ ଆପଣ ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, ହେଲା କି। ଦେଖନ୍ତୁ, ମୁଁ ଏଇଟା ପ୍ଲେ କରି ଦେଖାଉଛି। ଦେଖିଲେ ତ, ବିଲକୁଲ ଆପଣଙ୍କର ଭିଡ଼ିଓର ଉପରେ ମାନେ କୌଣସି ଲେଖା ଯେଉଁଥିଲା କୌଣସି ବି ଲେଖା ନାହିଁ। ତାପରେ ବାକି ରହିଲା, ଦେଖନ୍ତୁ ଉପରେ ଅଛି ଲେଖା ଆସୁଛି, ତ ଆପଣ ତାକୁ କେମିତି ହଟେଇବେ ଚାଲନ୍ତୁ ମୁଁ କହିଉଛି, ହେଲା କି। ଦେଖନ୍ତୁ, ଲେୟର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଯିବେ ମିଡ଼ିଆକୁ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ମିଡ଼ିଆ ଅପସନ୍ ଆସୁଛି, ଲେୟର ଆପଣଙ୍କର ଯଦି ମିଡ଼ିଆ ଅପସନ୍ ଆସୁଛି ତାହେଲେ ଭଲ କଥା। ଯଦି ଆସୁନି ତାହେଲେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆଉ ମୁଁ ଭିଡ଼ିଓ ଶେଷରେ କହିଦେବି ଯେ ମିଡ଼ିଆ ଅପସନ୍ ବାଲା ଆଉ ୱିଦାଉଟ୍ ୱାଟରମାର୍କ ବାଲା କାଇନମାଷ୍ଟର ଆପଣ କେଉଁଠୁ ପାଇପାରିବେ, କେମିତି ଡାଉନଲୋଡ଼୍ କରିବେ, ହେଲା କି। ତାପରେ ଆପଣ କରିବେ ନା, ସେଇଠୁ ଯିବେ ବ୍ୟାକଗ୍ରାଉଣ୍ଡକୁ, ବ୍ୟାକଗ୍ରାଉଣ୍ଡରୁ ଆପଣ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଆଣିବେ। ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଆଣିକି ଆପଣ ପୁରା ସାଇଜ୍ରେ ଉପରେ ପକାଇଦେବେ, ହେଲା କି। ପକାଇଦେଲା ପରେ ତାକୁ ଆପଣ ଶେଷ ପର୍ଯ୍ୟନ୍ତ ପୁରା ଆପଣ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଟାଣି ନେଇଯାଆନ୍ତୁ, ହେଲା କି। ତାପରେ ଆପଣ ଭିଡ଼ିଓ କାଟିବେ, ତ କେମିତି କାଟିବେ? ତ ଦେଖନ୍ତୁ, ମୁଁ ଏଇଟା ଗୋଟେ 30 ସେକେଣ୍ଡ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ କରୁଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍ 30 ସେକେଣ୍ଡ, ଆପଣ ଠିକ୍ 30 ସେକେଣ୍ଡରେ ଆପଣ କାଟିଦେବେ, ହେଲା କି। 30 ସେକେଣ୍ଡ ଯିବେ, ପୁଣି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଅଛି କଇଁଚି, ଓଡ଼ିଆରେ କହୁଛି କଇଁଚି, କଇଁଚି ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ତଳ ସେକେଣ୍ଡ ଅପସନ୍ଟା trim to right of play head, ଆପଣ ତାପରେ ଆପଣ କ୍ଲିକ୍ କରନ୍ତୁ। ଦେଖିଲେ ଟୋଟାଲି ଆପଣ କଟି ପଡ଼ିଲା। ଏମିତି ବି ଆପଣ ଲେୟରକୁ ବି ଆପଣ ଏମିତି କାଟି ପାରିବେ, ହେଲା। ଲେୟରକୁ ବି ଆପଣ କାଟି ଦିଅନ୍ତୁ, କାହିଁକିନା ମାନେ ଭିଡ଼ିଓ ଭଲ ଦେଖାଯିବ, ହେଲା। ତାପରେ ଆପଣ ମଝିରେ ଗୋଟେ ଆଡ଼ଭର୍ଟାଇଜ୍ ରଖିବେ, ହେଲା କି। ଏଇ ପୋଜିସନ୍ରେ ଆପଣ ଗୋଟେ ଆଡ଼ଭର୍ଟାଇଜ୍ ରଖିବାକୁ ଚାହୁଁଛନ୍ତି, କେମିତି ରଖିବେ? ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ସରି, ତାପରେ କ୍ଲିକ୍ ହେଲା, ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ଏଇ ଯେଉଁ କଇଁଚି ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତାପରେ split to play head third option ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ସ୍ପେସ୍ ପଳାଇଲା, ଏଇଠି ଆପଣ ଦେଇପାରିବେ। କିନ୍ତୁ ବହୁତ ପ୍ରକାର ଅଛି। ଦେଖନ୍ତୁ କେମିତି ଆସିବ, ଦେଖୁଛି, ଦେଖିପାରୁଛନ୍ତି ତ କେମିତି କ'ଣ ମାନେ ହେବ, ହେଲା। ବହୁତ ବଢ଼ିଆ, ମାନେ ବଢ଼ିଆ ବଢ଼ିଆ ପୁରା ଅଛି। ଆପଣ ଏଇଠି ବି ଆପଣ ଯାଇକି ବି ଦେଖିପାରିବେ କେମିତି କ'ଣ ସବୁ ଅଛି, କେମିତି କ'ଣ ହେବ। ତାପରେ ରହିଲା, ଆପଣ ଏଇଟା ହଟେଇ ଦେବେ। ଧର ତାପରେ ମାରି ଦେଇଛନ୍ତି, କିନ୍ତୁ ଆପଣଙ୍କର ପସନ୍ଦ ଆସୁନି, ଆପଣ ମଝିରେ ଆଡ଼୍ସ ରଖିବାକୁ ଚାହୁଁନାହାନ୍ତି, ତ କ'ଣ କରିବେ? କ'ଣ କରିବେ ନା, ଦେଖନ୍ତୁ ମୁଁ ଯେଉଁ ଦେଖନ୍ତୁ ଯେଉଁ ରେଡ଼୍ ସିଗ୍ନାଲ୍ ଦେଖି କହୁଛି, ଆଙ୍ଗୁଳି ବୁଲଉଛି, ସେମିତି ଅଛି ଗୋଟେ ଇଏ ଚିହ୍ନ, ଆପଣ ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରି ଦେଖେଇଦେଲି। ଟୋଟାଲ୍ ମୁଁ ଯେତିକି ଷ୍ଟେପ୍ ଆଗକୁ ଯାଇଥିଲି ସେତିକି ଷ୍ଟେପ୍ ପଛକୁ ଆସିବ ଗୋଟେ ଗୋଟେ, ଦେଖିପାରୁଛନ୍ତି ତ? ଆଉ ଗୋଟିଏ ଷ୍ଟେପ୍ ରହିଲା।
ହେଲା, ଟୋଟାଲି ମୋ ଷ୍ଟେପ୍ ଯେତିକି ମୁଁ ଆଗକୁ ଯାଇଥିଲି ସେତିକି ଫେରି ପାଇଗଲି। ତାପରେ ନେକ୍ସଟ ରହିଲା, ଆପଣ ଏଇ ଭିଡ଼ିଓ ମଝିରେ ଆଉ ଗୋଟେ ଭିଡ଼ିଓ ଦେବେ, ତ କେମିତି ଦେବେ? ଆପଣ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ କଇଁଚି, ସେଇ କଇଁଚି ଉପରକୁ ଯାଆନ୍ତୁ। ତାପରେ ସେଇ ଥାର୍ଡ଼ ଅପସନ୍ରେ କ୍ଲିକ୍ କରନ୍ତୁ। ମଝିରେ ସ୍ପେସ୍ ହେଲା, ସେଇଠି କ'ଣ କରିବେ? ସେଇ ସ୍ପେସ୍ ପାଖକୁ ଯିବେ, ସରି, ସ୍ପେସ୍ ଉପରେ କ୍ଲିକ୍ କଲା, ସେଇ ପୋଜିସନ୍ ଆପଣ ମିଡ଼ିଆ ଉପରେ କ୍ଲିକ୍ କରିବେ। ହେଲା କି? ମିଡ଼ିଆ ଉପରେ ଆପଣ କ୍ଲିକ୍ କରିକି ତାପରେ ଆପଣଙ୍କର ଏଠୁ ଆପଣ ଯେକୌଣସି ବାଛିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଖାଲି ଦେଇକିନା ଜଷ୍ଟ ଦେଖେଇ ଦେଉଛି, ଭିଡ଼ିଓ କୌଣସି ଦେଉନି, ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଖାଲି ମୁଁ ଦେଉଛି ଜେନେରାଲି। ହେଲା କି? ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ମୁଁ ଭିଡ଼ିଓ ଆପଣଙ୍କୁ ପ୍ଲେ କରି ଦେଖାଉଛି କେମିତି ହେଉଛି, ଦେଖାଯାଉଛି। ହେଲା, ଦେଖିପାରୁଛନ୍ତି ତ? ହେଲା କି? ଆପଣ ଏଠି ରଖି ଏମିତି ବି ଆପଣ ରଖିପାରିବେ। ତାପରେ ନେକ୍ସଟ ରହିଲା, ଆପଣ ଇନକେସ୍ ଆପଣ ଏଇଠି କ'ଣ କରିବେ ନା, ଓହୋ, ଦେଖନ୍ତୁ, ଏଇଠି ଆପଣଙ୍କ ମାନେ ପଳେଇ ଆସିଛି ଯେ ଇଏଟା କ'ଣଟା କହିଲେ, ମାନେ ମୁଁ ଯେଉଁ ମଝି ଯେଉଁ ଆର୍ଟ୍ସ ଯେଉଁ ଦେଇଦେଇଛି, ଭିଡ଼ିଓ ଯେଉଁ ଦୁଇ ଖଣ୍ଡ କରିଦେଇଛି, ସେଥିପାଇଁ ଏଇଠି ଉପରେ ନାଁ ଆସୁଛି। ତ ନାଁକୁ ଚାଲନ୍ତୁ କାଟିଦେବା। ହେଲା, ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ, ବିଲକୁଲ ଆଉ ଆସୁନି। ଦେଖିପାରୁଛନ୍ତି? ବିଲକୁଲ ଆଉ ଆସିବନି। ଆପଣ ମଝିରେ ଆର୍ଟ୍ସ ଦେଇଦେଲେ ହେଇଯିବ। ତାପରେ ଆପଣ କ'ଣ କରୁଛନ୍ତି ନା, ଭିଡ଼ିଓର ଅରିଜିନାଲ୍ ଗୀତ ଆପଣଙ୍କର ପସନ୍ଦ ନାହିଁ, ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ କରିବେ ନା, ଆପଣ ପସନ୍ଦ ନାହିଁ, କ'ଣ କରିବେ ନା, ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ଯେଉଁ ଭଲ୍ୟୁମ୍ ଅପସନ୍ ଅଛି, ଭଲ୍ୟୁମ୍ ଅପସନ୍କୁ ଯିବେ। ଭଲ୍ୟୁମ୍ ଅପସନ୍ରେ ଏଇ ଭଲ୍ୟୁମ୍ଟାକୁ ଆପଣ ପୁରା 100 ଥିବ, ଆପଣ ତାକୁ 0 କରିଦେବେ। ହେଲା କି? 0 କରିକି ଆପଣ ଅନ୍ୟ ଯେକୌଣସି ଆପଣ ଏଠି ଭଲ୍ୟୁମ୍ ଆପଣ ଦେଇପାରିବେ। କରିଦେଲେ ତାପରେ ଆସିବେ ଅଡ଼ିଓକୁ। ଅଡ଼ିଓକୁ ଆସିଲା ପରେ ଆପଣଙ୍କ ଟୋଟାଲି ଆପଣଙ୍କ ଫୋନ୍ରେ ଯାହା କିଛି ଆପଣଙ୍କର ଅଡ଼ିଓ ଥିବ, ସବୁ କିଛି ଅଡ଼ିଓ ଶୋ କରୁଛି। ଦେଖନ୍ତୁ, ମୁଁ ଗୋଟେ ଦେଇଦେଉଛି। ଦେଖନ୍ତୁ, ସେମିତି ଇଏ ଆପଣ ଅଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ଅଡ଼ିଓ ଏଇଠି ହେଇଗଲା। ତାପରେ ଆପଣଙ୍କର ଧର ଏଇ 12 ସେକେଣ୍ଡରୁ ପୂର୍ବରୁ ଆପଣଙ୍କ ଅଡ଼ିଓ କାଟିବାର ଅଛି, କ'ଣ କରିବେ ନା, ଅଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଆସନ୍ତୁ, କ'ଣ ଅଛି? ଟ୍ରିମ୍ ସ୍ପ୍ଲିଟ୍, ଆପଣ ତାର ଉପରେ କ୍ଲିକ୍ କରିବେ। ତାପରେ ଫାଷ୍ଟ ଅପସନ୍ ଆପଣ କ୍ଲିକ୍ କଲେ ଟୋଟାଲି କଟିଗଲା। ତ ଏଇ ଅଡ଼ିଓକୁ ଆପଣ ମୂଳକୁ ଆଣିବେ। କେମିତି ଆଣିବେ ନା, ସେଇ ଅଡ଼ିଓ ଉପରେ ଆପଣ କ୍ଲିକ୍ କରି ରଖନ୍ତୁ। ତାପରେ ଆପଣ ତାକୁ ମୂଳକୁ ଟାଣି ଆଣନ୍ତୁ, ସେମାନେ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ। ଗଲା। ତାପରେ ଆପଣ କ'ଣ କରିଯିବେ ନା, ଆପଣ କ'ଣ ଗୋଟେ ଲେଖିବାକୁ ଚାହୁଁଛନ୍ତି, ତ ଜେନେରାଲ୍ କଥା ଆପଣ ଜାଣିଥିବେ ନା, ଏସବୁ ମାନେ କହିବା କିଛି ଦରକାର ନାହିଁ। ଆଉ ଅଛି ଭଏସ୍। ସେ ଭଏସ୍ଟା କ'ଣ ନା, ଭଏସ୍ ହେଉଛି ମାନେ ଭିଡ଼ିଓ ଚାଲିଥିବ, ଭିଡ଼ିଓରେ ଆପଣ ନିଜ ଭଏସ୍ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ମଝିରେ ଯେଉଁ ଗୋଟେ ଅପସନ୍ ଅଛି, ରେଡ଼୍ କଲର୍ ସିଗ୍ନାଲ୍ ଦେଇଛି, ତାର ଆପଣ କ୍ଲିକ୍ କଲେ ଆପଣ ଆସୁଛି କ୍ୟାମେରା ଆସୁଛି, ପ୍ଲସ୍ କ୍ୟାମେରା ରେକର୍ଡ଼ ବି ଆସୁଛି। ଆପଣ ଡାଇରେକ୍ଟ ଆପଣ ଭିଡ଼ିଓ ସେଠି ରେକର୍ଡ଼ିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଟପିକ୍। ତ କାଇନ୍ ମାଷ୍ଟର ଟପିକ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ ଆଜି ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଶେଷ କଥା ଥିଲା ଯାହାକି ଆପଣ ୱିଦାଉଟ୍ ୱାଟର ମାର୍କ ବାଲା କାଇନ୍ ମାଷ୍ଟର କେଉଁଠୁ ଡାଉନଲୋଡ଼୍ କରିବେ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଆମର ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। Bye bye, take care.